ଜୟ ଜଗନ୍ନାଥ। ଆଜି ବାହୁଡ଼ା ଦିନରେ ଆମେ ଜୟପୁର ସଂସ୍କରଣର ସକାଳର ମୁଦ୍ରଣ ଯନ୍ତ୍ର ଏଠାରେ ଇନାଗୁରେଟ୍ କରିଛୁ। ଏଇ ଯେଉଁ ପ୍ରିଣ୍ଟିଂ ମେସିନ୍ ଆଜି ଏଠି ଉଦ୍ଘାଟିତ ହେଲା, ଏଠାରୁ ସକାଳ ମର୍ଣ୍ଣିଂ ଏଡ଼ିସନ୍ ମେନଲି ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ପାଠକମାନଙ୍କ ନିକଟକୁ ଅତ୍ୟନ୍ତ ତାଜା ଖବର ହିସାବରେ ଯୋଗାଇ ଦିଆଯିବ। ଏବଂ ୟା ପୂର୍ବରୁ ଦେଢ଼ ମାସ ତଳେ ଆମେ ସମ୍ବଲପୁରରେ ମଧ୍ୟ ପ୍ରିଣ୍ଟିଂ ୟୁନିଟ୍ ବସାଇଥିଲୁ। ୟା ପରେ ଆମେ ଯାଜପୁର ଜିଲ୍ଲାର ପାଣିକୋଇଲିରେ ଗୋଟେ ପ୍ରିଣ୍ଟିଂ ୟୁନିଟ୍ ବସିବ ଏବଂ ଆସନ୍ତା 2 ମାସ ଭିତରେ ଭୁବନେଶ୍ୱରରେ ମଧ୍ୟ ନିଜସ୍ୱ ପ୍ରିଣ୍ଟିଂ ୟୁନିଟ୍ କାର୍ଯ୍ୟକ୍ରମ ହେବ। ଚାରିଟି ଜାଗାରୁ ସାଇମଲ୍ଟେନିୟସଲି ଆମେ ପ୍ରିଣ୍ଟିଂ ୟୁନିଟ୍ ବସାଉଛୁ ଏବଂ ସବୁ ପାଠକଙ୍କୁ ଯେଭଳି ଅତ୍ୟାଧୁନିକ ଏବଂ ସଠିକ୍ ଖବର, ଅତ୍ୟାଧୁନିକ ମାନର ପ୍ରିଣ୍ଟିଂ ମେସିନ୍ ବସୁଛି ଏବଂ ଅତ୍ୟନ୍ତ ତାଜା ଏବଂ ସଠିକ୍ ଖବର ଯେଭଳି ଲୋକଙ୍କ ପାଖରେ, ପାଠକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ଉଦ୍ୟମ କରୁଛୁ। ଏବଂ ସକାଳକୁ ଖୁବ୍ ଶୀଘ୍ର କେମିତି ଏକ ନମ୍ବର ଖବରରେ ପରିଣତ କରାଯିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ସେଥିପାଇଁ ଆଜି ସକାଳର ସମସ୍ତ କର୍ମକର୍ତ୍ତା, ମେସିନ୍ର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ସମସ୍ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ସକାଳ ସମସ୍ତ ମାନେ ସବୁଦିନ ସକାଳରୁ ଗୋଟେ ନୂଆ ନୂଆ ତାଜା ଖବର ଏବଂ ବାସିର ଯୁଗର ବାସି ଖବର ଯୁଗ ଶେଷ ହେଇଛି ଏବଂ ତାଜା ଖବର ଯୁଗ ଆରମ୍ଭ ହେଇଛି। ଏବଂ ଏଇଠୁ ପ୍ରିଣ୍ଟିଂ ମେସିନ୍ରେ ଆମେ ତାଜା ଖବର ଦେବାର ସୁଯୋଗ ଦେବୁ ଏବଂ କେମିତି ଡେଭଲପମେଣ୍ଟ ବିଭିନ୍ନ ଇସ୍ୟୁ, ବିଭିନ୍ନ ଖବର ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ୟା ଉତ୍ଥାପନ ଠିକ୍ରେ ଭାବରେ କରାଯିବ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରାଯିବ ସକାଳ।
ଏଇଟା ତ ଆମର ବିଗିନିଂରୁ ଯେତେବେଳେ ସକାଳ ଆରମ୍ଭ ହେଇଥିଲା, ଆମର ଏଇଟା ପ୍ଲାନ୍ରେ ଥିଲା ଜୟପୁରରେ ପ୍ରିଣ୍ଟିଂ ୟୁନିଟ୍ କରିବା ପାଇଁ। ପ୍ରଥମେ ମୁଁ ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ଅଭିନନ୍ଦନ କହୁଛି, ପର୍ଟିକୁଲାରଲି ଜୟପୁରବାସୀଙ୍କୁ ଆଣ୍ଡ ନବରଙ୍ଗପୁର, ଜୟପୁର, କୋରାପୁଟ ଲୋକଙ୍କ ପାଇଁ ଆମେ ଏଠି ପ୍ରିଣ୍ଟ ୟୁନିଟ୍ କଲୁ, ସେମାନେ ସଠିକ୍ ଖବର ପାଇବେ। ଆଣ୍ଡ ଆଜି ଗୋଟେ ଭଲ ଦିନରେ ଆରମ୍ଭ କରିଛୁ। ଜୟପୁର ପରେ ଆମର ଅଦର ଜାଗାରେ ବି ପ୍ଲାନ୍ ଅଛି, ପାଣିକୋଇଲି ଆଣ୍ଡ ଭୁବନେଶ୍ୱର। ଆଶା ତ ବହୁତ ଅଛି ଆଣ୍ଡ ଆଶା ଫୁଲଫିଲ୍ ବି ହେବ। ପର୍ଟିକୁଲାରଲି ଆମର ଯିଏ ଏଠି ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ରାକେଶ ପାଢ଼ୀ, ତାଙ୍କର ଉଦ୍ୟମ ଯୋଗୁଁ ଆମେ ବହୁତ ଜଲ୍ଦି ୱିଦିନ୍ 2 ମନ୍ଥସ୍ ଆମେ ଏଠି ଏଷ୍ଟାବ୍ଲିଶ କରିପାରିଛୁ। ତାଙ୍କୁ ପର୍ଟିକୁଲାର ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସକାଳର ଯେତେ ଏଠି କାମ କରୁଛନ୍ତି, DC ହୁଅନ୍ତୁ, ବ୍ଲକ ରିପୋର୍ଟର ହୁଅନ୍ତୁ, ସମସ୍ତେ ବହୁତ ସହଯୋଗ କରୁଛନ୍ତି ଆଣ୍ଡ ବହୁତ ଆଗକୁ ଯିବୁ ବୋଲି ମୋର ଆଶା।
ଆଜି ଆମେ ଜୟପୁର ସଂସ୍କରଣ ଆମେ ଉନ୍ମୋଚିତ କରିଛୁ। ଆମର ଏଠି ନୂତନ ପ୍ରିଣ୍ଟିଂ ମେସିନ୍ ସ୍ଥାପନ ହୋଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୟପୁର ସହ ଆଖପାଖ 10 ଜିଲ୍ଲାର କୋଣ ଅନୁକୋଣର ସମସ୍ୟା ଭିତ୍ତିକ ଆମେ ଏଠି ନ୍ୟୁଜ୍ ପ୍ରସାରଣ କରିବୁ ଏବଂ ସାଧାରଣ ଲୋକଙ୍କର ସ୍ୱର ହେବ ସକାଳ। ଏଇଟା ଆମର 6 ମାସର ଏଇଟା ଦିନ ରାତି ପରିଶ୍ରମର ଆଜି ଫଳ। ଦିନ ରାତି ଆମେ ପରିଶ୍ରମ କରି ଆଜି ୟା ପୂର୍ବରୁ ଆମେ ସମ୍ବଲପୁର ସଂସ୍କରଣ କରିଥିଲୁ, ଆଜି ଜୟପୁର ଆଜି ସଂସ୍କରଣ ଉନ୍ମୋଚିତ ହୋଇଛି, ୟା ପରେ ପୁଣି ଭୁବନେଶ୍ୱର ପାଣିକୋଇଲି ଅଛି। ଏଇଟା 6 ମାସର ଆମେ ଦିନ ରାତି ଅକ୍ଳାନ୍ତ ପରିଶ୍ରମର ଆଜି ଫଳ, ଯେଉଁଠି ଆମେ ଏତେ କମ୍ ସମୟରେ ଆମେ ଏଠି ମେସିନ୍ ସ୍ଥାପନ କରୁଛୁ, ଅଫିସ୍ ସ୍ଥାପନ କରୁଛୁ ଏବଂ ଆଗାମୀ ଦିନରେ ଜୟପୁର ସଂସ୍କରଣର ଏଇଠି ଆଖପାଖ 10 ଜିଲ୍ଲାର ସାଧାରଣ ଲୋକଙ୍କ ସ୍ୱର ହେବ, ଆମେ ଏହା ଆଶା ରଖିଛୁ।
ଆଜି ବହୁତ ଆନନ୍ଦର ବିଷୟ, ପବିତ୍ର ବାହୁଡ଼ାରେ ଜୟପୁରର ସଂସ୍କରଣ ଯଦିଓ ଆଗରୁ 7 ମାସ ପୂର୍ବେ ଆମେ ଆରମ୍ଭ କରିଥିଲୁ, କିନ୍ତୁ ନିଜସ୍ୱ ମେସିନ୍ ବସିକିରି ଏଡ଼ିସନ୍ ଆରମ୍ଭ କରିବା, ଲାଇଭ୍ ଏଡ଼ିସନ୍ ଯେଉଁଟା କୁହାଯାଏ, ସେଇଟା ଆଜିର ଦିନରେ ଏଇ ପବିତ୍ର ବାହୁଡ଼ାରେ ଆରମ୍ଭ ହେଇଛି। କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଏଇଠି ତାଙ୍କର ଏଡ଼ିସନ୍ ରହୁ ବୋଲି, ସକାଳ ପ୍ରତ୍ୟେକ କୋରାପୁଟବାସୀ, ଅବିଭକ୍ତ କୋରାପୁଟବାସୀଙ୍କର ପାଇଁ ନୂତନ ସକାଳ ହେଇକରି ଆସିବ। ଏଇଟା ଗୋଟେ ସମସ୍ୟା ବହୁଳ ଅଞ୍ଚଳ। ଏଇ ଅବିଭକ୍ତ ଚାରୋଟି ଜିଲ୍ଲାରେ ଯେଉଁଆଡ଼େ ଦେଖିବ ପ୍ରାୟ ସବୁଆଡ଼େ ସମସ୍ୟା ରହିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅନୁନ୍ନତ ଅଞ୍ଚଳ ହିସାବରେ ବି ଏହାର ଗୋଟେ ଅପଖ୍ୟାତି ରହିଛି। ଏଇଟା ସକାଳର ଆମର ପ୍ରୟାସ ରହିବ ସମସ୍ୟାକୁ ପ୍ରଶାସନ ସମ୍ମୁଖକୁ ଆଣିବା ଏବଂ ଜନତାଙ୍କର ସ୍ୱର ହିସାବରେ ଆମେ ଗୋଟେ ବାହକ ହେଇକରି ସମସ୍ୟା ସରକାରଙ୍କ ନଜରକୁ ଆଣିବା ଏବଂ ଏହାର ସମାଧାନ କରିବା। ଏହା ହିଁ ଆମର ଅଭିପ୍ରାୟ ରହିବ ସକାଳର ସଂସ୍କରଣର।
ଆମର ତୃଣମୂଳ ସ୍ତରରୁ ହାୟର ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ଆମକୁ ସପୋର୍ଟ କରିଛନ୍ତି। ତା ସହିତ ଆମେ କମ୍ ଦିନ ଭିତରେ ଯେଉଁଭଳିଆ ଖବର ପ୍ରସାରଣ କଲୁ, ସେଥିରେ ଲୋକଙ୍କର ଜନାଦୃତ ହେଲା। ସେଥିପାଇଁ ମ୍ୟାନେଜମେଣ୍ଟ ବହୁତ ସାଟିସ୍ଫାଏ ହେଇକି ସେମାନେ ତୁରନ୍ତ ଚେଷ୍ଟା କଲେ କେମିତି ତାଜା ଖବର ଇମିଡ଼ିଏଟ୍ ଲୋକଙ୍କ ପାଖରେ ପହଞ୍ଚିବ। ସେଇଥିପାଇଁ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ହେଲେ ସୁଦ୍ଧା ଏଇଠି ଆମର ହାୟର ମ୍ୟାନେଜମେଣ୍ଟ, ଆମର ଟ୍ରଷ୍ଟି ଚେୟାରମ୍ୟାନ୍ ଆଉ ସିଓ ତା ସହିତ ଆମର ପ୍ରଡ଼କ୍ସନ୍ ମ୍ୟାନେଜର, ଯେତେ ସବୁ ଆମର ଅଛନ୍ତି ପ୍ରିଣ୍ଟର, ପବ୍ଲିସର, ସେମାନେ ସବୁ ସହଯୋଗ କଲେ। ଆଉ ପ୍ଲସ୍ ଜୟପୁରବାସୀଙ୍କର ମାନେ ପ୍ରବଳ ସହଯୋଗ ଆଉ ସମର୍ଥନ ରହିଲା ଏଇ କାମରେ। ଆମେ ପୁରା ଜୁଟିଗଲୁ, 2-3 ମାସ ଭିତରେ ଏଇ ପ୍ରିଣ୍ଟିଂ ଏଡ଼ିସନ୍ ଷ୍ଟାର୍ଟ କଲୁ। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କେମିତି ଲୋକଙ୍କ ପାଖରେ ଶୀଘ୍ର କାଗଜ ପହଞ୍ଚିବ ଆଉ ତାଜା ଖବର ପହଞ୍ଚିବ। ପାହାଡ଼ି ଇଲାକାରେ ଯେଉଁମାନେ ବି ଅଛନ୍ତି, ଆମର ଡଙ୍ଗରିଆ କନ୍ଧ କୁହନ୍ତୁ କି ଆପଣ ଗାଧୁଆ କୁହନ୍ତୁ କି ବଣ୍ଡା କୁହନ୍ତୁ, ଯେଉଁମାନେ ବି ଯେଉଁ ଆଦିମ ଆଦିବାସୀ ଟ୍ରାଇବାଲ୍ ପ୍ରିମିଟିଭ୍ ଟ୍ରାଇବ୍ ଅଛନ୍ତି, ତାଙ୍କର ସମସ୍ୟା ନେଇକି ଆମେ ବାରମ୍ବାର ପ୍ରକାଶ କରୁଛୁ। ସେ ନେଇ ସରକାର ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି। ଆଗକୁ ମଧ୍ୟ ଅନେକ ସମସ୍ୟାମୂଳକ, ମୁଖ୍ୟତଃ ଆପଣଙ୍କର ଲୋକଙ୍କର ଯେଉଁ ତୃଣମୂଳ ସ୍ତରରେ ତାଙ୍କର ଯେଉଁ ଗରିବ ନିଷ୍ପେଷିତ ହେଇକି ଅଛନ୍ତି କିଛି ଲୋକ, ତାଙ୍କର ଉନ୍ନତି ପାଇଁ ସକାଳ ଖବର ଅନବରତ ପ୍ରକାଶ କରିବ, ଯେମିତି ସରକାରଙ୍କ ନଜର ପଡ଼ିବ। ତା ସହିତ ସରକାରଙ୍କ ଟଙ୍କା ଯେଉଁ ଆସୁଛି ସେଇଟା କେମିତି ଠିକ୍ ଭାବେ ଖର୍ଚ୍ଚ ହେଉଛି ନା ନାହିଁ, ତା ବିଷୟରେ ବି ଆମେ ଅନେକ ଖବର ପ୍ରକାଶ କରୁଛୁ। ଆଗକୁ ମଧ୍ୟ ଏଇଟା ଜାରି ରହିବ। ବର୍ତ୍ତମାନ ଆମକୁ ମୁଦ୍ରଣ ପ୍ରତିଷ୍ଠାନର ଗୋଟେ ସମର୍ଥନ ମିଳିଲା, ଏହାଦ୍ୱାରା ଆମେ ଆହୁରି ଆଗକୁ ବଢ଼ିବୁ ଆଉ ଖୁବ୍ ଶୀଘ୍ର ଆମେ 3 ନମ୍ବର 3, 2, 1 ଭିତରେ କମ୍ପ୍ଲିଟ୍ କରିବୁ। ଏଇଟା ଆମର ନିହାତି ମାନେ ଆଶା ଅଛି।